ବାହା ହେବାର ଅବଶ୍ୟ ଏଇଟା ଫାଇଦା, ଟିକେ କାମ କରୁତେ ଜଣେ ଅଛି ଆଉ।
ଜଣେ ଅଛି।
ମାନେ ମୋ ସ୍ତ୍ରୀ ଅଛି କାମ କରିବା ପାଇଁ।
ହ୍ୟାଲୋ ସାଙ୍ଗମାନେ, ତ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବଟ୍ ସିଏ ଭଲରେ ନାହାନ୍ତି, ତାଙ୍କ ଦେହ ପୁଣି ଆଜି ଖରାପ ହେଇଯାଇଛି। ସିଏ ତାଙ୍କର କହୁଛନ୍ତି କି ମାନେ ତାଙ୍କର ନା ମୁଣ୍ଡ ବିନ୍ଧୁଛି ନା ମୁଣ୍ଡ ବୁଲଉଛି, ମାନେ ସିଏ ଦୁଇଟା ଭିତରେ କନଫ୍ୟୁଜ୍ ହେଇଯାଉଛନ୍ତି ତାଙ୍କର କ'ଣ ହେଇଛି ବୋଲି। ତ ମୁଁ ତାଙ୍କୁ ଦେଖାଉଛି, ସିଏ ଏବେ ଶୋଇଛନ୍ତି।
ମୁଁ ଜାଣିପାରେନି ମୋ ମୁଣ୍ଡ ବୁଲାଏ କି ମୁଣ୍ଡ ବିନ୍ଧାଏ।
କିସ କିସ ଭାବି କିସ କିସ?
ନା ମୁଣ୍ଡ ବିନ୍ଧୁଛି ନା ମୁଣ୍ଡ ବୁଲଉଛି, ମାନେ କ'ଣ ମୁଁ ଜାଣିପାରେନି ମୋର ମୁଣ୍ଡ ବୁଲାଏ ନା ମୁଣ୍ଡ ବିନ୍ଧାଏ, ମାନେ ମୁଁ
କନଫ୍ୟୁଜ୍ ହେଇଯାଅ। ହଁ, ବୁଝିପାରୁଛି।
ଆଉ ମୋର ସେମିତି ବୁଲାଏନି, କେବେ କେବେ ବୁଲାଏ, ଏମିତି କଥା କୁହନି।
ଓହୋ, ଏଇ କିଛି ଦିନ ତଳେ ତାଙ୍କର ପେଟ ବଥା ହଉଥିଲା, ଆପଣମାନେ ଜାଣିଥିବେ ଭିଡ଼ିଓ।
ପେଟ ବଥା ହଉଥିଲା, ଲୁଜ୍ ମୋସନ୍ ହେଇଥିଲା।
ହଁ।
ସେଟା ମୋ ସ୍ତ୍ରୀ ଭଲସେ ଖାଇବାକୁ ଦେଇନଥିଲା ସେଇଟା।
ମାନେ ଯାହା ବି ହଉ ସ୍ତ୍ରୀର ବଦନାମୀ ତମେ କରିବ।
ଆଉ କହୁଛ ଯେ ତମେ।
ଏଇଟା ପୁରା କନଫର୍ମ ନା କ'ଣ? ଏଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ ହେଲା। ନିନ୍ଦୁଛ କ'ଣ ମତେ? ହଁ।
ଭାଗ୍ୟରେ ଥିଲେ ମିଳେ, ଭାଗ୍ୟରେ ଥିଲା ବୋଲି ମିଳିଛି, ଏବେ ଭୋଗୁଛି ମୁଁ।
ଭୋଗୁଛ ମାନେ କ'ଣ ଅସୁବିଧା? ମୁଁ କ'ଣ କଲି କୁହ ତାହେଲେ? ମୁଣ୍ଡ ବିନ୍ଧା ବିନ୍ଧା ଯେଉଁ ହେଲା ସେଟାରେ ମୁଁ କ'ଣ କଲି କୁହ?
ମୁଣ୍ଡ ଯୋଉ ବିନ୍ଧା ହେଲା ଅସୁବିଧା ତମର କିଛି, ତମେ କିଛି ଅସୁବିଧା କରିଥିବ, ସେଇଥିପାଇଁ ମୁଁ ଭୋଗୁଛି।
ମା, ମାନେ ସବୁ ମତେ ଏଇତ ଦେଇକି କିସ ହଉଛି? ମୁଁ ଘଷିଦେବି ନା କିସ ୱିକନେସ୍ ଲାଗୁଛି? ଘଷିଦେବି। ହଉ ତାହେଲେ ମୁଣ୍ଡ ବିନ୍ଧୁଛି, ମାନେ ସେ ଜାଣିପାରୁନାହାନ୍ତି ଏତେ ପର୍ଯ୍ୟନ୍ତ।
ମୁଣ୍ଡ ବିନ୍ଧୁଛି କି ବୁଲୁଛି ଏ କଥା ମୁଁ ଜାଣିନି।
ବୁଲଉଛି ପୁଣି।
ମାନେ ଛିଡ଼ା ହେଲେ ଯେମିତି ଏମିତି ଏମିତି।
ହଁ, ହଉ, ତମେ ଶୋଇଥାଅ, ମୁଁ ଘଷି ଘଷି ଦଉଛି, ଶୋଇଥାଅ।
ତାହେଲେ ମୁଣ୍ଡ ବୁଲୁଛି। ସୋ ଏବେ ମୋ ମୁଣ୍ଡ ଘଷେଇବେ କ୍ୟୁଟି।
ମୁଣ୍ଡ ଘଷିବି। ମେନ୍ଥୋ ପ୍ଲସ୍ ଖୋଲା ହେଲା। ଏ ମେନ୍ଥୋ ପ୍ଲସ୍ଟା କିନ୍ତୁ
ମୁଣ୍ଡ ମୋର ବୁଲୁଛି ନା ଆକ୍ଚୁଆଲି ଇଏ ହେଉଛି ମୁଁ ଜାଣିପାରୁନି, ବଟ୍ ଘଷି ଦିଅ ଆଉ।
ମୁଣ୍ଡ ବିନ୍ଧୁଥିବ।
ତ ବାହା ହେବାର ଅବଶ୍ୟ ଏଇଟା ଫାଇଦା, ଟିକେ କାମ କରୁତେ ଜଣେ ଅଛି ଆଉ।
ଜଣେ ଅଛି।
ମାନେ ମୋ ସ୍ତ୍ରୀ ଅଛି କାମ କରିବା ପାଇଁ, ସ୍ୱାମୀର କେୟାର ନେବା ପାଇଁ ଏଟା ସ୍ତ୍ରୀର ଦାୟିତ୍ୱ।
ଦାୟିତ୍ୱ।
ହଁ କି ତ?
ସ୍ତ୍ରୀ ସ୍ୱାମୀ ବି ଆପ୍ରିସିଏଟ୍ କରିବା ଦରକାର ନା ନାଇଁ ସ୍ତ୍ରୀ?
ହଁ, ମୁଁ ତ କହିନି, ଏଇ ତ କହିନି ପା, ବାହା ହେବାର ଏଇଟା ଫାଇଦା, ସ୍ତ୍ରୀ ମାନେ ସ୍ୱାମୀ ପାଇଁ ଟିକେ କାମ କରିବେ।
ଏରକ ସବୁବେଳେ କହିବ।
ହଁ।
ତମେ ମୋ ବଦନାମୀ କରିଦଉଛ ଯେ ବେଳେ ବେଳେ।
ମୁଁ ନା ବଦନାମୀ କରିଦଉଛି?
ହଁ।
କି ବଦନାମୀ କରିଦଉଛି ତମର?
ଏରକ କହୁଛ ସ୍ତ୍ରୀ ମତେ ଖାଇତେ ଦଉନାହାନ୍ତି।
ନା ନା, ଆଜି ତ ବଦନାମୀ ଆଜି ତ ବଦନାମୀ ଜମା କରିହେବନି ଭାଇ।
ଖାଲି ଖାଇକି ଶୋଇ ଯାଉଛନ୍ତି। ଠିକ ଅଛି।
ନହେଲେ ଘଷିବନି ପୁଣି। ତ ଆକ୍ଚୁଆଲି ମୋ ଟାଇମ୍ ବି ହେଲାନି, ଅଫିସ୍ ଯାଇତେ ହେବ, ଖାଲି ଘଷି ଦେଲା ପରେ ଖାଇ
ଆଜି ଯାଉନି, ଥାଉ।
ନା, ପଳେଇବି ଆଉ କେତେ ଆଉ ଛୁଟି ମାରିବି?
କେତେ ଆଉ ଛୁଟି ମାରିବି ବୋଲି କେତେ?
ଅଲରେଡ଼ି ଛୁଟି ନେଇଛି ନା, 13, 14, 15, 15 ତ ଛୁଟି ଅଛି, 13।
13 ତାରିଖ ଦିନ ତାଙ୍କ ବାର୍ଥଡେ ଅଛି, ସରପ୍ରାଇଜ।
ହଁ, କି ସରପ୍ରାଇଜ?
ଆମେ କାହିଁକି କହିବା ନା, ନୁହେଁ ନା?
ହଁ, ସୋ ସେ ତାର ଘଷୁଛନ୍ତି ମୁଣ୍ଡ, ଆଉ କ'ଣ କେମିତି ଘଷିଲେ ତାଙ୍କ ସରିଗଲା ବୋଧେ ଘଷା।
ନା, ଘଷୁଛି।
ଆଉ ଖାଇବା କ'ଣ?
ଆଳୁ ଭର୍ତ୍ତା ହେଇଛି ଆଉ ମୁଢ଼ି ଖାଇବ।
ଆଳୁ ଭର୍ତ୍ତା, ମୁଢ଼ି।
ଇଏ ତମ ନାଗି ଟିକେ ଚାହା କରିଦେମି କି ବାବା, ଲାଲ ଚା?
ହଁ, ଲାଲ ଚା। ଲାଲ ଚା କିଉଠି ବହୁତ ସୁନ୍ଦର କରନ୍ତି, ପୁରା କଡ଼ା ଚା। ଯାହାକୁ ଯେ କରୋନା ଟାଇମ୍ରେ ଯାହାକୁ କରୋନା ହେଇଥିବ, ୟାଙ୍କ ଚା ଯଦି ଖାଇବ ସେ କରୋନା ଦୌଡ଼ିବ, କରୋନା ପୁରା ଧାଇଁବ, ମାନେ 100 ସ୍ପିଡ଼ର।
ତମକୁ ଥରେ ଥଣ୍ଡା ହେଇଥିଲା, ଦେଇଥିଲି, ଭଲ ହେଇଥିଲା।
ଥଣ୍ଡା ଯାହାକୁ ହେଇଥିବ ସେ ଚାଟା ପୁରା ପିଇଦେବ, ପୁରା ଥଣ୍ଡା ବାପ ବି ପଳେଇବ। ଦେଖ କେତେ ତାରିଫ କରିନି ଆଜି, ଆଜି କେତେ ତାରିଫ କରିନି, ପୁରା ତାରିଫରେ ଭରି ଦେଇନି ତମକୁ।
ଆଜି ମୁଁ ବହୁତ ଖୁସି ଅଛି।
ହଁ।
ତମେ ଯାହା କହିବ ସେଇଆ ବନେଇକି ଦିଆ।
ବନାଅ। ଆରେ କାଲି ରାତି ବିରିୟାନୀ ଖାଇଥିଲେ, ଆଜି ଆଉ କିଛି ଆଜି ଗୁରୁବାର ଆଉ ମସରୁମ୍ କରିଦେଲନି।
ଆଜି ତ ଗୁରୁବାର ଆଉ। ଆଜି ଥାଉ, କାଲି ସେ ବିରିୟାନୀ ଏକା ଖାଇଥିଲ ନା, ଆଜି ଆଉ ଖାଅନି କାଲି।
ତ ହଉ, ଠିକ୍ ଅଛି।
ଦେହ ମିଅ ଖରାପ ହବ।
ଠିକ୍ ଅଛି, ତ ସେ ଚା ବନେଇଲେ ଦେଖିବା କେମିତି କ'ଣ ଚା ବନଉଛନ୍ତି। ଆପଣମାନେ ବି ଘରେ ବନେଇ ପାରିବେ, ପୁରା ମସ୍ତ ଚା ବନାନ୍ତି।
ଚା ରେସିପି, ହଁ।
ଆଉ ପୁରା କଡ଼ା ଚା, ଯାହାକୁ ଥଣ୍ଡା ଫଣ୍ଡା ହେଇଥିବ କେମିତି ଧାଇଁକି ଯିବ ଥଣ୍ଡା। ତ ମଥାଟା ବି ମୋତେ ଗୋଟେ ଭଲ ଲାଗୁଛି ଅବଶ୍ୟ ଘଷି ଦେଲା ପରେ।
ଭଲ ଲାଗୁଛି ନା?
ହଁ। ସୋ ମୋତେ ଏବେ ଟିକେ ଭଲ ଲାଗିଲାନି, ତେଣୁ ମୁଁ ଆସିଲି। କ'ଣ ଚା କରୁଛନ୍ତି ତାଙ୍କର ଚା ପ୍ରିପାରେସନ୍ ଚାଲିଛି। ଆଉ କ'ଣ, କେତେ ବାଟ ଗଲାନି?
ପାଣି ଗରମ ହେଇଯାଇଛି। ଚାହା ପତି ଖାଲି ଟିକେ ପଡ଼ିବ, ନହେଲେ ଏଇଟା ପିତା ଲାଗିବ। ଖାଲି ଅଳ୍ପ ଟିକେ। ତାପରେ ମୁଁ ଏଟା ସେଇ ମସଲା କ'ଣ ଅଦା ଛେଞ୍ଚିଛି, ଆଉ ଚାରିଟା ଲବଙ୍ଗ ଆଉ ଦୁଇଟା ଗୁଜୁରାତି, ସେଟା ଛେଞ୍ଚି ଦେଇ ସେଗୁଡ଼ା ପକେଇଦେବି ଏଥିରେ। ଭଲକି ମାନେ ଭଲସେ ଫୁଟିବା ଦରକାର। ତାପରେ ଯାଇକି ଫୁଟି ସାରିଲେ ଯାଇକି ଚିନି ପକେଇବା। ଭଲସେ ଗରମ ହବ।
ହଉ, ଲାଷ୍ଟରେ ମୁଁ ଦେଖେଇଦେବି ଆଉ ସେ କେମିତି କ'ଣ କରିକି ଆଣୁଛନ୍ତି। ଆଉ ପୁରା ମସ୍ତ ଚା ବନେଇକି ଆଣିବେ।
ଆଉ କିଛି ପଡ଼ିବନି ସେଥିରେ, ସେଟା ଭଲସେ ଫୁଟିବ, ତାପରେ ଯାଇକି ଚିନି ପଡ଼ିବ।
ଆଚ୍ଛା, ଠିକ୍ ଅଛି। ହଁ, ପିଇଦେବା ଏବେ। ମୋତେ ଟିକେ ଭଲ ଲାଗୁଛି, ଦେଖିବା ସେଥିରେ କ'ଣ ହବ ଆଉ।
ଭଲ ଲାଗୁଛି ନା ଟିକେ ସଫା?
ହଁ, ଘଷି ଦେଇଛ ଯେତେବେଳେ ଟିକେ ଚଳିଯିବ ଆଉ।
ମୁଣ୍ଡରେ ତେଲ ମାରିଦେମି ଚୁଟିରେ?
ନା ନା, ଥାଉ।
ମୁଁ କିନ୍ତୁ ଆଜି ଯାଉନି।
ଯାଇତେ ତ ପଡ଼ିବ ବାବା।
ଡେଲି ଏକା ଛାଡ଼ିକି ମତେ ପଳେଇବ ତ? ମତେ ଭଲ ଲାଗୁନି ଏକା ରହିତେ ଡେଲି।
ଘରକୁ ପଳାଅ।
ନା, ଘରକୁ ଯିବିନି ତମକୁ ଛାଡ଼ିକି।
କାଇଁ, ଘରେ ତ ସମସ୍ତେ ଅଛନ୍ତି ଆଉ।
ସମସ୍ତେ ଅଛନ୍ତି, ତମେ ନାହଁ ନା। ତମକୁ ଛାଡ଼ିକି ଏକଲା କେମିତି ରହିବି ମୁଁ?
ସମସ୍ତେ ରହୁଛନ୍ତି ନା, ଆଉ ରହିଲେ ଅଭ୍ୟାସ ହେଇଯିବ।
ସମସ୍ତେ ରହୁଛନ୍ତି, ଆଉ ମୁଁ ଆଉ ରହିପାରିବିନି। ସମସ୍ତେ ରହୁଛନ୍ତି ମାନେ ସମସ୍ତଙ୍କ ଭଳିଆ ମୁଁ ହେବି ବୋଲି କିଛି ସମାନ ହେଇଛି ନା କଣ? ସବୁ ଲୋକ ଯଦି ସମାନ ହୁଅନ୍ତା, ତାହେଲେ ତ ସବୁ ଜିନିଷ ସମାନ ସମାନ ହିଁ ହୁଅନ୍ତା।
ହଁ।
ପାଞ୍ଚଟା ଆଙ୍ଗୁଳି କେବେ ସମାନ ହୁଏନି, ସବୁ ଅଲଗା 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 ଟାଇପର ହେଇଥାଏ। ତ ମୁଁ ବି ସେମିତିକା ଅଲଗା, ମୁଁ ବି ସମସ୍ତଙ୍କ ଭଳିଆ ନୁହେଁ। ବାସ୍, ତମେ ବି ସମସ୍ତଙ୍କ ଭଳିଆ ତ?
ହଁ।
ହଁ ନା, ଆହୁରି କିଛି ହଁ, ସେଗୁଡ଼ା କୁହନି ହେଲା, ଖାଲି ମିଛ ମିଛ କଥା ଖାଲି।
ତ ତାଙ୍କର ଚାଲିଛି ଏବେ, ଏଇ ଚା ଚାଲିଛି, ଆଉ ହେଇସାରିଲେ ମୁଁ ପିଇବି ଆଉ।
ହେଇସାରିଲେ ମୁଁ ପିଇବି। ଆଉ ଆଜି ଗୋଟେ ଦିନ ରେଷ୍ଟ ନେଇଗଲେ ହବନି?
ନା, ଆଜି ଆଉ ଛୁଟି ଅଲରେଡ଼ି ମୁଁ ନେଇଛି, ପୁଣି ଆଜି ନେଲେ ସେତେବେଳେ କ୍ୟାନସେଲ୍ କରିତେ ହେବ, ତ ସେଇପାଇଁ ଆଜି ଛୁଟି ନେଇ ହେବନି। ଆଉ କ'ଣ, ତମର ବି ବେକ ବଥା କଲାଣି? ସବୁ ରୋଗୀ, ମୁଁ ସବୁ ରୋଗୀ ଏଠି, ସବୁ ପେସେଣ୍ଟ।
ହଉ, ରୋଗୀ ମାନେ କିସ, ମୋର ବେଳେ ବେଳେ ଟିକେ ଟିକେ ହୁଏ, ତମର କଣ ଡେଲି?
ହଁ।
ଆଜି ଏଟା, କାଲି ସେଟା।
ହଉ।
ଡେଲି ଡେଲି ଯାହା ହେଲେ କିଛି ଆଉ କଣ?
ମୋର କିଛି ହୁଏନି।
ଆହୁରି କିଛି।
ସୋ ମୋର ପାଇଁ ଚା କରିସାରିଲେନି, ତ ସେ ନେଇକି ଆସୁଛନ୍ତି ଏବେ, ଟିକେ ଚାଟା ପିଇଦେବା।
ବେବି।
ହଁ, ସେ ନେଇ ଆସିଲେ ଚା, ସିଏ ଦିଅ। ସୋ ଚାଟା ତ ମୁଁ ଦେଖିପାରୁନି ଆକ୍ଚୁଆଲି, ସେ କମ୍ ଚା କରିଛନ୍ତି ପୁରା। ଦେଖନ୍ତୁ, କଳା କଳା, ପୁରା ବ୍ଲାକ୍ ଟି। କ'ଣ?
ୱେଟ୍ ଲସ୍ ହବ ତାଙ୍କର।
ଆଉ ଲସ୍ ମାନେ ଆଉ କ'ଣ, ମୋତେ ତଳେ ନଗେଇଦବ।
ୱେଟ୍ ଲସ୍ ଗୁଡ଼ା ହବନି, ଚିନି ମେଞ୍ଚେ ପଡୁଛି, କିଛି ୱେଟ୍ ଲସ୍ ହବନି।
ତ ଚାଟା ପିଇଦେଲେ ଭାବୁଛି ଟିକେ ଫ୍ରେଶ୍ ଲାଗିବ, ପିଇଦିଏ, ତାପରେ ଜଣା ପଡ଼ିବ ଆଉ।
ଭଲ ଲାଗୁନି ନା ଜମା?
ହଁ, ଭଲ।
ଆଜି ଯାଉନି।
ଯାଇତେ ତ ପଡ଼ିବ, ଆଉ କ'ଣ କରିବା? ହଁ।
ତ ସିଏ ତ ସେତେବେଳେ ଅଫିସ୍ ଯିବେନି ଯିବେନି ବୋଲି କହିକି ବାଧ୍ୟ ହେଇକି ଅଫିସ୍ ଗଲେ। କହିଲେ କି ନା, ଅଫିସ୍ ନଗଲେ ତ ହେବନି, ଯିବା ପାଇଁ ପଡ଼ିବ ହିଁ ପଡ଼ିବ। ସେଇପାଇଁ ସେ ତାଙ୍କର ପଳେଇଲେ। ଆଉ ସେ ପଳେଇଗଲା ପରେ ମୁଁ ମୋର କାମ ଏକା ସାରିକି, ମୋ ଦେହ ବି ଟିକେ ଏତେ ଭଲ ଲାଗୁନଥିଲା, ସେଇପାଇଁ ମୁଁ ବି ସେ ପଳେଇଲା ପରେ ଖାଇଦେଇକି ଟିକେ ଶୋଇଯାଇଥିଲି। ତାପରେ ଉଠିକି ପଢ଼ୁଥିଲି। ଏଇ ଦେଖନ୍ତୁ, ମୋ ବହି ଏକା ବି ଏଇଠି ପଡ଼ି, ଏ ମୋ ବହି ଏକା ପଡ଼ିଛି। ବହି, ପାଣି ବୋଟଲ, ପେନ୍ ସବୁ ଏଠି ପଡ଼ିଛି। ମୁଁ ଏଠି ବସିକି ପଢ଼ୁଥିଲି ଜଷ୍ଟ ଟିକେ ହିଁ ଆଗରୁ ହିଁ। ତ ମୁଁ ପଢ଼ୁଥିଲି ଟିକେ ସମୟ, ଆଉ ଉଠି ଶୋଇକି ଉଠିଲା ପାଖରୁ ମୁଁ ବସିକି ପଢ଼ୁଛି। ତ ଏବେ ତ ସନ୍ଧ୍ୟା ମାନେ ହେବା ଉପରେ ହେଲାଣି, ତ ସେଇପାଇଁ ମୁଁ ଉଠି ଆସିଲି, କାହିଁକିନା ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେବା ପାଇଁ ପଡ଼ିବ। ଆହୁରି ପୁଣି ତା ସାଙ୍ଗରେ ବହୁତ କାମ ଅଛି। ସବୁବେଳେ ମୋତେ କହନ୍ତି ନା, ତୁ ଖାଲି ଖାଉଛୁ, ଶୋଉଛୁ, ବସିଛୁ, କିଛି କାମ କରୁନି। ତ ସିଏ ଆଜି ଆସିଲେ ମାନେ ଦେଖିବେ, ଭିଡ଼ିଓରେ ଦେଖିବେ ଯେ ମୁଁ କ'ଣ କ'ଣ କାମ କରୁଛି ସେ ନଥିଲା ବେଳେ। ତାଙ୍କୁ ତ ଖାଲି ଦେଖାହେଉଛି ମୁଁ ଖାଲି ଶୋଉଛି, ଉଠୁଛି, ଖାଉଛି, ଆଉ କିଛି କାମ କରୁନି। ସୋ ଏବେ ଟାଇମ୍ ହେଲାଣି 6:15। ତ ଆଉ ଟିକେ ସମୟ ପରେ ସନ୍ଧ୍ୟା ହେଇଯିବ। ତ ମୋତେ ଜଲ୍ଦି ଜଲ୍ଦି ସବୁ କାମ ସାରିତେ ହେବ। ଝାଡ଼ୁ ଆଉ ରୋଷେଇ ଘରେ ବାସନ ବି ପଡ଼ିଛି, ସେ ବାସନ ବି ସବୁ ମାଜିବା ପାଇଁ ପଡ଼ିବ। ତାପରେ ଯାଇକି ମୁଁ ଲୁଗା ଧୋଇକି ସନ୍ଧ୍ୟା ଦେବି। ତ କାମ ଷ୍ଟାର୍ଟ କରିଦେବା, ଆଉ ବସିବାନି, କଥା କହିବାନି, କାମ ଷ୍ଟାର୍ଟ କରିଦେବା। ତ ଝାଡ଼ୁ ମରା କାମ ତ ମୁଁ ସାରିଦେଲି, ଝାଡ଼ୁ ମାରିଦେଇଛି ପୁରା। ତ ଅଲରେଡ଼ି ଏବେ 6:24 ହେଇଗଲାଣି, ଟାଇମ୍ ଦେଖି ନିଅନ୍ତୁ, 6:25 ହେଲାଣି ଅଲରେଡ଼ି। ସରି, 24 ନୁହେଁ, 6:25 ହେଲାଣି। ଓଲଟିଆ ଉଲଟିଆ ଦେଖାହେଉଥିବ। ତ ସନ୍ଧ୍ୟା ବି ବାହାରେ ଟିକେ ଟିକେ ହେଇ ଆସିଲାଣି। ତ ଝାଡ଼ୁ ତ ମୁଁ ମାରିଦେଲି, ଝାଡ଼ୁ ମରା କାମ ସରିଗଲା ପୁରା, ପୁରା ରୁମ୍ ସବୁ ଝାଡ଼ୁ ମାରିଦେଇଛି।
ଆଉ ବାକି ରହିଲା ବାସନ ମଜା କାମ। ଏବେ ଅଲରେଡ଼ି 6:25 ହେଲାଣି, ମାନେ 6:30 ହେଇତେ ଆଉ 5 ମିନିଟ୍ ବାକି ଅଛି। ବାହାରେ ବି ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବାହାରେ କେମିତିକା ମାନେ ସଞ୍ଜ ଆସିଲାଣି, ସୂର୍ଯ୍ୟ ବୁଡ଼ିଗଲେଣି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ସନ୍ଧ୍ୟା ବି ଟିକେ ଟିକେ ହେଇ ଆସିଲାଣି, ମାନେ ଆଉ ମୋ ହାତରେ କହିବାକୁ ଗଲେ 15 ମିନିଟ୍ ବାକି ଅଛି। 15 ମିନିଟ୍ ଭିତରେ ମୋତେ ବାସନ ମାଜିକି, ଲୁଗା ଧୋଇକି, ତାପରେ ସନ୍ଧ୍ୟା ଦେବା ପାଇଁ ରେଡ଼ି ହେଇତେ ପଡ଼ିବ ଜଲ୍ଦି ଜଲ୍ଦି। ତ ମୋତେ ଜଲ୍ଦି ଜଲ୍ଦି ଏବେ ବାସନ ମାଜିଦେବି। ଯାଉଛି ବାସନ ମାଜିବା। ତ ଚାଲନ୍ତୁ, ମୁଁ ମାଜିବି ବାସନ, ଆଉ ସିଏ ଆଜି ଆସିଲେ ଦେଖିବେ ମୁଁ କେତେ କାମ କରୁଛି ବୋଲି। ତ ଇଏ ଦେଖନ୍ତୁ ରୋଷେଇ ଘରର ହାଲତ କ'ଣ ହେଇଛି। ସବୁ ଅଇଁଠା ବାସନ ସବୁ ଏଇଠି ପଡ଼ିଛି, ଆଉ କିଚେନ୍ ବି ପୁରା ଅପରିଷ୍କାର ହେଇଛି। ଆକୁ ସବୁ ପୋଛିବା ପାଇଁ ପଡ଼ିବ ମୋତେ, ଗ୍ୟାସ୍ ଫ୍ୟାସ୍। ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଏଗୁଡ଼ା ସବୁ ମୋତେ ମାଜିକି ସଫା କରିବାର ଅଛି। ତ ମୁଁ ଏବେ ଟିକେ ଭିମ୍ ଜେଲ୍ ଏଇଠି ପକାଇ ଦେଉଛି, ବାସନ ମାଜିଦେବି ଜଲ୍ଦି ଜଲ୍ଦି। ପାଣି ମିଶାଇ ଦେଇଛି ସେଥିରେ। କେଜାଣି ଏ ଭିମ୍ ଜେଲ୍ଟା ସରିଗଲାଣି, ବାହାରୁନି। ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ। ଆଜି ଗୁରୁବାର, ପୁଣି ସନ୍ଧ୍ୟା ପଡ଼ିଗଲେ ଭଲ ନୁହେଁ। ତ ଏବେ କିଚେନ୍ ପୁରା ମୁଁ ସଫା କରିଦେଇଛି, କ୍ଲିନ୍ ହେଇଯାଇଛି ସବୁ। ସନ୍ଧ୍ୟା ତ ପୁରା ହେଇଗଲାଣି। ମୁଁ ଏବେ ଶାଢ଼ୀ ପିନ୍ଧି ସାରିଲିଣି, ଖାଲି ସନ୍ଧ୍ୟା ଦେବି। ତ ଜଲ୍ଦି ଜଲ୍ଦି ଦେଇଦେବି ସନ୍ଧ୍ୟାଟା, ନହେଲେ ସନ୍ଧ୍ୟା ପୁରା ବୁଡ଼ିଯିବ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ମୋର ଥିଲା ହେଉଛି ସନ୍ଧ୍ୟା ଦିଆ କାମ, ବଟ୍ ସେ କାମଟା ଏବେ ସରିଗଲା କମ୍ପ୍ଲିଟଲି। ସନ୍ଧ୍ୟା ଦିଆ ମାନେ ମୁଁ ଯେତେବେଳେ ସନ୍ଧ୍ୟା ଦେଉଥିଲି, ଭିଡ଼ିଓ ବନେଇବି ଭାବୁଥିଲି, ବଟ୍ ସେଠି ପୁରା ଅନ୍ଧାର ହେଇଯାଇଥିଲା, ଆଉ କିଛି ଦେଖା ହେଉନଥିଲା। ସେଥିପାଇଁ ମୁଁ ଭିଡ଼ିଓ କଲିନି, ବଟ୍ ମୁଁ ସନ୍ଧ୍ୟା ଦେଇକି ଆସିସାରିଛି ଏବେ। ତ ଏବେ ଟାଇମ୍ ହେଲାଣି 6:45। ତ ଏବେ ମୁଁ ଆଉ ଟିକେ ପଢ଼ିବି ବସିକି। ପଢ଼ି ସାରିଲା ପରେ ତାପରେ ଟିକେ ଘରକୁ ଏକା ଫୋନ୍ କରିବି, ତାପରେ ରନ୍ଧାରନ୍ଧି ଷ୍ଟାର୍ଟ କରିବି। ଆଜି ଡିନରରେ କିଛି ସ୍ପେଶାଲ୍ ହେବ, କ'ଣ ହେବ ଏଇଟା ବି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଏବେ ମୁଁ ଟିକେ ପଢ଼ା ଷ୍ଟାର୍ଟ କରିବି, ତ ଚାଲନ୍ତୁ ପଢ଼ିବା।